ବିଧାନସଭାରେ ଚାଷୀ ଚିନ୍ତା। ଧାନ କିଣାରେ ଅନିୟମିତତାର ଆରୋପ ଲଦିଛନ୍ତି ବିରୋଧୀ।
ଚଳିତ ବର୍ଷ ତାହା
କଟନୀ ଛଟନୀ ବନ୍ଦ ହେବ କି ନାହିଁ ତାକୁ ନେଇ ସନ୍ଦେହ କରିଛନ୍ତି ବିରୋଧୀ।
ନଭେମ୍ବର ମାସରୁ ଆରମ୍ଭ।
ଟୋକନ ଥିଲେ ଚାଷୀଙ୍କ ବଳକା ଧାନ ନିଆଯାଉନି କି ଟୋକନ ଥାଇ ଟାର୍ଗେଟ ବି ସରିଯାଉଛି। ମିଲରକୁ ବରଂ ପଛରେ ଧାନ ଦେବେ, କିନ୍ତୁ ଆଗ ଚାଷୀଙ୍କଠୁ କିଣି ନିଅନ୍ତୁ ସରକାର। ମଣ୍ଡିରେ ଦିନ ଦିନ ଧରି ଅପେକ୍ଷା ଯେମିତି ନ କରନ୍ତୁ ଚାଷୀ। ଚାଷୀଙ୍କୁ 800 ଟଙ୍କାର ବୋନସ୍ ଦେବାକୁ କହି ବହୁଳ ପ୍ରସାର ସତ୍ତ୍ୱେ କାହିଁକି ଚାଷୀଙ୍କ ପଞ୍ଜୀକରଣ କମିଲା ବୋଲି ପଚାରିଛନ୍ତି ବିରୋଧୀ। 2023-24ରେ 17,72,347 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 17,49,987 ଚାଷୀ ପଞ୍ଜୀକରଣ କଲେ। କିନ୍ତୁ ସରକାର କହିଛନ୍ତି ବ୍ୟବସ୍ଥିତ ଲାଗି ସବୁ ଉଦ୍ୟମ ହେଉଛି। ଚାଷୀ ପଞ୍ଜୀକରଣ କାହିଁକି କମିଲା ଅନୁଧ୍ୟାନ କରାଯାଉଛି।
ଚଳିତ ବର୍ଷ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ଚାଷୀ ଏବଂ ଟୋକନ ପାଇଛନ୍ତି, ସେ ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି ହେବ କି? ସରକାର ମଣ୍ଡିରୁ କିଣିବେ କି? କେହି ଗୋଟିଏ ଟୋକନ ଲାପ୍ସ କରିବ ନାହିଁ। ସମସ୍ତ ଚାଷୀ ତାଙ୍କର ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି କରିପାରିବେ, ଏ ପ୍ରତିଶ୍ରୁତି ଦେବେ କି? ଏବଂ ତୃତୀୟ କଥା ହେଉଛି, ଚାଷୀମାନଙ୍କର ଗୋଟେ ବଡ଼ ଅଭିଯୋଗ ସମଗ୍ର ଓଡ଼ିଶାରେ, ଉପକୂଳ ଓଡ଼ିଶା ଆଉ ଆମ ପଶ୍ଚିମ ଓଡ଼ିଶା ଆଉ ଆମର ଆଦିବାସୀ ଅଧ୍ୟୁଷିତ ଓଡ଼ିଶା, ଯେ ସେଠି ତାଙ୍କୁ ଯେଉଁ ଗନି ବ୍ୟାଗ୍, ସେ ଗନି ବ୍ୟାଗ୍ର ପଇସା ମିଳୁନାହିଁ। ଚାଷୀ ନିଜେ ତା ବ୍ୟାଗରେ ଅଖାରେ ଆଣୁଛି, ତାକୁ ଅଖା ସହ ବିକ୍ରି କରି ଯାଉଛି। ଏଥର ସେ ଗନି ବ୍ୟାଗ୍ ବାବଦରେ ତାକୁ ଅର୍ଥ ମିଳିବ କି?
ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକରେ ଯେଉଁ ଦାନାର ବାତ୍ୟାର ପ୍ରକୋପରେ ବହୁତ ଧାନର କ୍ଷୟକ୍ଷତି ମଧ୍ୟ ହେଇଛି। 20ରୁ 30% ଧାନ ମାନେ ତାର ଟିକେ ଅଗାଡ଼ି ହେବାର, ଯେଉଁ ଆମର ଭାଷାରେ ଅଛି, ଅଗାଡ଼ି ହେଇଯିବାର ବ୍ୟବସ୍ଥା ହେଇଯାଇଛି। ତାର FAQ ମାନଟା କିପରି ଭାବେ ସେ ନିର୍ଦ୍ଧାରଣ କରିବେ ଏବଂ କିପରି ଭାବେ ସେ ଧାନଟାକୁ କ୍ରୟ କରାଯିବ ଏବଂ ଚାଷୀମାନଙ୍କ ସୁବିଧା ପାଇଁ FAQ ମାନରେ କଟନୀ ଛଟନୀ କରିକି 7-8% ଗତ ଥର ଆମେ ନଜରକୁ ଆସିଛି, ବିଭିନ୍ନ ମାର୍ଗରେ ସେଟାକୁ ସେ କଟନୀ ଛଟନୀ କରୁଥିଲେ। ଏଥର ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ଗୃହରେ ବିବୃତ୍ତି ରଖନ୍ତୁ ଯେ ଚାଷୀମାନଙ୍କ ସୁରକ୍ଷା ପାଇଁ କ'ଣ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମଣ୍ଡି ଗୁଡ଼ିକ ଅନିୟମିତତା କରୁଥିଲେ ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି।
22-23ର ଟାର୍ଗେଟ ଉପରେ ଆହୁରି ଯଦି 10% ବିକ୍ରି କରାଯିବ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ମିଲରମାନଙ୍କୁ ଟ୍ୟାଗ କରୁଛନ୍ତି ଏବଂ ପ୍ୟାକ୍ସ ମାନେ ମିଲର ଯେଉଁ ମାସ୍ ଦେଉଛନ୍ତି, ସେଇଟା ମଧ୍ୟ ଠିକ୍ଠାକ୍ ରହୁନାହିଁ। ଯେଉଁ ଆଜି ମନେ କରନ୍ତୁ 1000 କୁଇଣ୍ଟାଲର ଧାନ ଚାଷୀମାନେ ମଣ୍ଡିକି ଆଣିଲେ, କିନ୍ତୁ ମିଲରମାନେ 200 କୁଇଣ୍ଟାଲର ଗାଡ଼ି ନେଲେ। ଯେହେତୁ ଯେପର୍ଯ୍ୟନ୍ତ ୱେମେଣ୍ଟ ହେଉନାହିଁ, ଚାଷୀ ସେ ପର୍ଯ୍ୟନ୍ତ 5 ଦିନ ଜଗିକି ରହୁଛି। ଆମର ଅନୁରୋଧ, ଉଭୟ ଡିପାର୍ଟମେଣ୍ଟ ଚାଷୀଙ୍କ ଠାରୁ ଓଜନ କରି ରଖନ୍ତୁ, ମିଲରକୁ ଯେତେବେଳେ ଦିଅନ୍ତୁ, ସେ କଥା ସେମାନେ ଏଥିପାଇଁ ଧ୍ୟାନ ଦେବାକୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ।
ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଉଛି। କ୍ଷୟକ୍ଷତି ଯାହା ହେଇଛି ତା ଅନୁଧ୍ୟାନ କଲା ପରେ ତାକୁ ନିଶ୍ଚୟ ଭାବରେ କ୍ଷତିପୂରଣ ଦିଆଯିବ। ଏବଂ ଯେଉଁ କଟନୀ ଛଟନୀ ବାବଦରେ ପଚାରିଲେ, ଏଥର FAQ ମାନର ଧାନ କରିବା ପାଇଁ green analyser machine, paddy cleaner ସବୁ ଦିଆହେଇଛି। ତେଣୁ ଧାନର କ୍ୱାଲିଟିକି ଠିକ୍ ଭାବରେ ଆମେ ନେବା ଏବଂ ସରକାର ତରଫରୁ ମଧ୍ୟ ପଇସା ମଧ୍ୟ ଭଲ ଦିଆଯିବ। 2300 ଟଙ୍କା ଉପରେ 800 ଟଙ୍କା ବୋନସ୍ ଦିଆଯିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ।
ସେପଟେ ମୁଲତବୀ ପ୍ରସ୍ତାବରେ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଜନିତ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ହୋଇଥିଲା ଗୃହ। ଏହା ସରକାରୀ ହତ୍ୟା କହି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। eKYC ନାଁରେ 4 ମାସ ଧରି ରାସନ ନ ଦେଇ ଅନାହାରରେ ମାରିଦେଲେ ସରକାର। ଆମ୍ବଟାକୁଆକୁ ପାରମ୍ପରିକ ଖାଦ୍ୟ କହୁଥିବା ମନ୍ତ୍ରୀ ଆଗ ନିଜେ ଏହାକୁ ଖାଇକି ଦେଖନ୍ତୁ। ଖାଦ୍ୟ ସୁରକ୍ଷାକୁ ବାଟବଣା କରିସାରିଲେଣି ମୋହନ ସରକାର। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମାଣ୍ଡିପଙ୍କାରେ ଖାଦ୍ୟ ବିଷକ୍ରିୟାରୁ 3 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଇଛି। ଏଣିକି 45 ଦିନ ପୂର୍ବରୁ ହିତାଧିକାରୀଙ୍କୁ ଚାଉଳ ମିଳିବ। ଦୁର୍ଗମ ଅଞ୍ଚଳରେ ରାସନ କେନ୍ଦ୍ର ବଢ଼ାଯିବ। 2 ମାସର ରାସନ ଏକାଥରେ ଦିଆଯିବ। ମୃତକଙ୍କ ଘରେ ଯଥେଷ୍ଟ ପରିମାଣର ରାସନ ମହଜୁଦ ଥିଲା, ସେଥିଲାଗି ଏହାକୁ ଅନାହାର ମୃତ୍ୟୁ କହି ବିଭ୍ରାନ୍ତ କରନ୍ତୁନି ବିରୋଧୀ।
କେବେ ପାରମ୍ପରିକ ଖାଦ୍ୟ ନଥିଲା, ଏହା ଅଖାଦ୍ୟ। ଚାଉଳ ଥିଲେ ଜଣେ ଲୋକ କେବେ ଏଭଳି ଖାଦ୍ୟ ଖାଇବ ନାହିଁ। ଚାଉଳ ତାଙ୍କୁ ଦିଆଗଲା ନାହିଁ। eKYC ନାଁରେ କେନ୍ଦ୍ର ସରକାର ସବସିଡ଼ି କମେଇବା ନାଁରେ ଫୁଏଲ୍, ଫର୍ଟିଲାଇଜର ଏବଂ ଫୁଡ୍ ସବସିଡ଼ି କମେଇଥିବାରୁ ଆର ପ୍ରତିଫଳନ ଅନୁସାରେ ଆଦିବାସୀମାନେ ଶିକାର ହୋଇଛନ୍ତି।
ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ। ଏ କେବଳ ଗୋଟେ ଡାଟା ନଥିବା, ମାନେ ଗୋଟେ ମାନେ ବିଷୟ ନଥିବା ଜିନିଷକୁ ବିଷୟକୁ ଆଣୁଛନ୍ତି ବିଜେଡ଼ି ବାଲା। ତାଙ୍କ ପାଖରେ ଆଉ ମୁଦା ନାହିଁ, ମୁଦା ନଥିବା ଜାଗାରେ ଏଇ ଟାଇପ୍ର ଗୋଟେ ଇଏ କରୁଛନ୍ତି। ମୁଁ ସେଥିପାଇଁ ପଚାରିଲି ଯେ 16 ମସିହାରେ ଯେଉଁ ଯଦି ଟାଙ୍କୁଆ ଖାଇକି ମଲେ, 2001 ମସିହାରେ ମଲେ, ତାହେଲେ ସେତେବେଳେ ତମେ କ'ଣ କରୁଥିଲ?
ବିକ୍ରି କରିଥିଲେ।
ପ୍ରଶ୍ନକାଳରେ ଚାଷୀ ଚିନ୍ତା ଘାରିଥିଲା ବେଳେ ମୁଲତବୀ ପ୍ରସ୍ତାବରେ ମଣ୍ଡିପଙ୍କା ମୃତ୍ୟୁକୁ ନେଇ ବେଶ୍ ସରଗରମ ଥିଲା ବିଧାନସଭା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବ୍ୟବସ୍ଥା କରିଛନ୍ତି ଧାନରେ